ମା ଆଦ୍ୟାଶକ୍ତି ଜଗଦମ୍ବା ଜଗଜ୍ଜନନୀ ମାଙ୍କର ଆଜି ବ୍ରହ୍ମଚାରିଣୀ ବେଶ, ନବରାତ୍ରର ଦ୍ୱିତୀୟ ଦିନ ମାଙ୍କର ବ୍ରହ୍ମଚାରିଣୀ ବେଶ। ବିଶ୍ୱର ଅଶୁଭ ଓ ଭୟନାଶ କରନ୍ତୁ ହେ ମା। ଓଁ ଯସ୍ୟା ପ୍ରଭାବମତୁଳଂ ଭଗବାନନନ୍ତୋ ବ୍ରହ୍ମା ହରଶ୍ଚ ନ ହିର୍ବକତଂ ମଳଂ ବଳଂ ଚ ସଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭ ଭୟସ୍ୟ ମତିଂ କରୋତୁ। ହେ ମା ଜଗଦମ୍ବା ଜଗଜ୍ଜନନୀ, ବିଶ୍ୱର ଅଶୁଭ ଓ ଭୟନାଶ କରନ୍ତୁ। ଆଜି ହେଉଛି ଆଶ୍ୱିନ ମାସ 18 ଦିନ 4 ତାରିଖ ଶୁକ୍ରବାର। ଆଜି ଆମେ ଜାଣିବା ସୁନ୍ଦର ଛୋଟ ବାସ୍ତୁ ଟିପ୍ସଟେ। ଯଦି ଆପଣଙ୍କ ଘର, ଅଫିସ୍ କିମ୍ବା କାର୍ଯ୍ୟାଳୟରେ କୌଣସି ନକାରାତ୍ମକ ଶକ୍ତି ଆପଣ ଅନୁଭବ କରୁଛନ୍ତି, 7ଟି ମୟୂର ଚନ୍ଦ୍ରିକା ଥିବା ଗୋଟେ ପଙ୍ଖା ଘରର ସାମ୍ନାରେ ଟାଙ୍ଗନ୍ତୁ। ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ କରିଦେବେ। ଚାଲନ୍ତୁ ଜାଣିବା ଆଜି ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରୀତିଲାଭ ଯୋଗ ଅଛି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିରୋଧାଭାସ ଯୋଗ ଅଛି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲେଖାପଢ଼ା ଯୋଗ ଅଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବନ୍ଧୁ ବିବାଦ ଯୋଗ ଅଛି ଏବଂ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସହଯୋଗ ଲାଭ ଯୋଗ ଅଛି। ଷଷ୍ଠ ରାଶି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୁଶ୍ଚିନ୍ତା ଯୋଗ ଅଛି। ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଶ୍ରୀଚନ୍ଦ୍ର ବା ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି। ବିଛା ରାଶିର ବ୍ୟକ୍ତି ବିଶେଷଣ ପାଇଁ ସମ୍ମାନ ପ୍ରାପ୍ତି ଯୋଗ ଅଛି। ଧନୁରାଶିର ବ୍ୟକ୍ତି ବିଶେଷଣ ପାଇଁ ବନ୍ଧୁ ମିଳନ ଯୋଗ ଅଛି। ମକର ରାଶିର ବ୍ୟକ୍ତି ବିଶେଷଣ ପାଇଁ ସୁଖ ସମ୍ମାନ ପ୍ରାପ୍ତି ଯୋଗ ଅଛି। ଏକାଦଶ ରାଶି କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଦେବକାର୍ଯ୍ୟ ଯୋଗ ଆଜି ଅଛି। ସର୍ବଶେଷରେ ମୀନ ରାଶି ବ୍ୟକ୍ତି ବିଶେଷଣ ପାଇଁ ଦେହ କଷ୍ଟ ଯୋଗ ଅଛି। ଆମେ ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଜାଣିଲେ। ଆମ ଆର୍ କେ ବାସ୍ତୁ ଉପଚାର ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରନ୍ତୁ ଏବଂ କେମିତି ଲାଗୁଛି ଆମ ରାଶିଫଳ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ମା ଜଗଦମ୍ବାଙ୍କର ଆଜି ଦ୍ୱିତୀୟ ଦିବସ। ଆମେ ଏମିତି ମାଙ୍କର ନବରାତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଙ୍କର ପ୍ରତ୍ୟେକ ରୂପକୁ ବର୍ଣ୍ଣନା କରିବା ଏବଂ ସପ୍ତଶତୀ ଚଣ୍ଡୀରେ ଲିଖିତ ଥିବା ପ୍ରତ୍ୟେକ ଭୟ ନାଶ ବିଦ୍ୟା ପାଇଁ ଆମେ ଗୋଟେ ଗୋଟେ ମନ୍ତ୍ର ମଧ୍ୟ ଦେବା। ଆପଣ ସେଦିନ ସେ ମନ୍ତ୍ର ଜପ କଲେ ମା ଭଗବତୀଙ୍କର ଅପାର କୃପା ଲାଭ କରିବ। ଜୟ ମା ଜଗନ୍ନାଥ।